ଆଜି ଉତ୍କଳ ସମ୍ମିଳନୀର ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ଯେହେତୁ ଆଜି ଓଡ଼ିଶାର ରାଜ୍ୟ ସଭାପତିଙ୍କ ଆଦେଶ କ୍ରମେ ନବରଙ୍ଗପୁର ମିଶନ ଶକ୍ତି ହଲ୍ରେ 25 ତାରିଖ ଦିନ, 25/2/2026 ଦିନ 10ଟାରେ ମାନେ ଆମର ରାଜ୍ୟକାରିଣୀ ବୈଠକ ହେବ। ଏଠାରେ 30ଟା ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ ଆସିଯିବେ, ମାନେ ଆମର ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଅଛନ୍ତି, ପ୍ଲସ୍ ଆମର executive body members and others, collector, ମନ୍ତ୍ରୀ, MLA ସମସ୍ତଙ୍କୁ ଦିଆଯାଇଛି ଚିଠି। ସବୁ ଆସିବା ପାଇଁ ପ୍ରସ୍ତୁତି ଦେଇଛନ୍ତି। ସମୟ ଦେଖି ସେମାନେ ଆସିବେ ବୋଲି ଆମର ଆଶା।
ଆଜ୍ଞା, ମୁଁ ଏଠି ଉପସଭାପତି ଅଛି ଉତ୍କଳ ସମ୍ମିଳନୀର ନବରଙ୍ଗପୁର ଶାଖା ପାଇଁ। ଆମର କେନ୍ଦ୍ରୀୟ ଯେଉଁ କାର୍ଯ୍ୟକାରିଣୀ ବୈଠକ 50ତମ ନବରଙ୍ଗପୁରରେ ହେବାକୁ ଯାଉଛି 25 ତାରିଖରେ। ତେଣୁ ଆମେ ଆମର ଅଞ୍ଚଳର ଯେଉଁ ସମସ୍ୟା, ଭାଷା ସମସ୍ୟା କିମ୍ବା ସୀମା ସମସ୍ୟା, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ସେଦିନ ସ୍ଥିରୀକୃତ ହୋଇଛି। ତା ଛଡ଼ା ନବନିର୍ବାଚିତ କର୍ମକର୍ତ୍ତା ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ବି ଏଠିକୁ ଆସିବେ ଏବଂ ସେମାନେ ମଧ୍ୟ ସେମାନଙ୍କର ମେମୋରାଣ୍ଡମ୍ ଯାହା ଅଛି ଦେବେ ଏଠି ତାଙ୍କର। ତାପରେ ସର୍ବମୋଟ ଭାବେ ଆଲୋଚନା ହେବାର ସମ୍ଭାବନା ରହିଛି। ସେଦିନ ମନ୍ତ୍ରୀ, MLA, collector ସମସ୍ତଙ୍କ ଉପସ୍ଥିତିରେ ଏସବୁ ଆଲୋଚନା ହେବ ଏବଂ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ବୋଲି ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଉପସ୍ଥିତ ରହି ଏହାର ମତାମତ ଦେବେ।
ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ଅଞ୍ଚଳ ପାଇଁ ଯିଏ ପୂର୍ବ ଦିନରେ ଉତ୍ତରଦାୟିତ୍ୱ ନେଇଥିଲା, ସେ ହେଉଛି ଉତ୍କଳ ସମ୍ମିଳନୀ। ଆଉ ସେଇ ଉତ୍କଳ ସମ୍ମିଳନୀର 50ତମ ଅଧିବେଶନ ନବରଙ୍ଗପୁରଠାରେ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା 25 ତାରିଖରେ। ତେଣୁ ଏହି ଗୌରବମୟ ଇତିହାସ ସୃଷ୍ଟି କରିବାର ଯେଉଁ ଲକ୍ଷ୍ୟ ରଖାହେଇଛି, ବିଚ୍ଛିନ୍ନାଞ୍ଚଳ ହେଉ କିମ୍ବା ଭାଷା ପାଇଁ କିମ୍ବା ଓଡ଼ିଆ ଅସ୍ମିତା ପାଇଁ ଯେଉଁ ସଂଗ୍ରାମ ଆଗାମୀ ଦିନରେ ହେବ, ବର୍ତ୍ତମାନଠୁ ସେହା ଆରମ୍ଭ ହେବାକୁ ଯାଉଛି। ତେଣୁ ଏହି ଅଧିବେଶନ ହିଁ ଗୁରୁତ୍ୱ ଦେବ, ଯାହାକି ପୂର୍ବରେ ଓଡ଼ିଆ ଭାଷା, ଓଡ଼ିଆ ଅଞ୍ଚଳ ପାଇଁ ସେ ସଂଗ୍ରାମ କରିଥିଲା ଏବଂ ନିଜ ଆଶା ଲକ୍ଷ୍ୟ ସବୁ ପୂରଣ କରିଥିଲା। ସେ ଉତ୍କଳ ସମ୍ମିଳନୀ ପୁଣି ଥରେ ଗୌରବାନ୍ୱିତ ହେବ ନବରଙ୍ଗପୁର ମାଟିରେ, ଏହି ଆଶା ରଖି ଆଜିର ସାମ୍ବାଦିକ ସମ୍ମିଳନୀ। ଆଶା କରୁଛୁ ଯେ ଓଡ଼ିଆ ଭାଷା ଯାହାର ପରିଚୟ, ଯେଉଁ ଅଞ୍ଚଳର ପରିଚୟ, ଯେଉଁ ଜାତିର ପରିଚୟ, ସେ କେମିତି ବଜାଇକିରି ରହୁ, ଆହୁରି ଦ୍ୱିଗୁଣିତ ହଉ ଏବଂ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ହଉ କିମ୍ବା ବସ୍ତର ହଉ କିମ୍ବା ବିହାର ହଉ, ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେଇଠି କିଭଳି ଭାବରେ ଓଡ଼ିଆ ଭାଷା ଗୌରବ ରଖିବ, ସେ ଉପରେ ହିଁ ଆଲୋଚନା ହେବ।
ଓଡ଼ିଶା ପ୍ରଦେଶ ଗଠନର ଯେଉଁ ମୂଳ ସଂଗଠନ ଥିଲା, ସିଏ ହେଉଛି ଉତ୍କଳ ସମ୍ମିଳନୀ। 1903 ମସିହାରେ ମଧୁବାବୁଙ୍କର ଉଦ୍ୟମରେ ଯେଉଁ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାଷା ଭିତ୍ତିକ ରାଜ୍ୟ ଗଠନ କରିବାର। ତା ସହିତ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଯାଇଛି, ସେଗୁଡ଼ିକୁ କିପରି ଭାବରେ ସେଠି ବହୁଳ ଭାବରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହୋଇପାରିବ ଏବଂ ଓଡ଼ିଆ ଭାଷାକୁ ନେଇ ଆମେ ଯେମିତି ଗର୍ବିତ ହୋଇପାରିବା ଏବଂ ଏଇ ଯେଉଁ ଓଡ଼ିଶା ପ୍ରଦେଶ ରହିଛି, ତାର ସୁରକ୍ଷା ପାଇଁ ଆମର ଭାଷା ହେଉଛି ଆମର ମୂଳମନ୍ତ୍ର। ସେଥିପାଇଁ ଏଇଭଳି ଏକ ମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମର ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ଦ୍ୱାରା ଯେଉଁ ନିଆଯାଇଛି, ସେଠି ଆମେ ଚିନ୍ତା କରୁଛୁ ଯେ କିପରି ଭାବରେ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟକୁ ନେଇକରି ଆଭ୍ୟନ୍ତରୀଣ ଓଡ଼ିଶା ଭିତରେ ହେଉ ବା ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ସବୁ ରହିଛି ବା ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁଠି ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ବି ଦେଖାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଭାଷା କିପରି ଭାବରେ ଆମେ ତାକୁ ସେଠି ପ୍ରତିଷ୍ଠା କରିପାରିବା ଏବଂ ସେ ଭାଷା ହିଁ ଆମର ପରିଚୟ ସୃଷ୍ଟି କରିବ। ଓଡ଼ିଆ, ଆମେ ଓଡ଼ିଆ, ଆମେ ଓଡ଼ିଶାବାସୀ।